କରୋନା ବେକାବୁ, ଦିନକରେ ସଂକ୍ରମଣ ସଂଖ୍ୟା 3861। ଓଡ଼ିଶାରେ କରୋନାରେ ମୃତ୍ୟୁ ସଂଖ୍ୟା 10, ମୋଟ ମୃତ୍ୟୁ ସଂଖ୍ୟା 556। ପୂର୍ବତନ ସାଂସଦ ତଥା ବିଜେଡି ବରିଷ୍ଠ ନେତା ନରେନ୍ଦ୍ର ସ୍ୱାଇଁଙ୍କ ପରଲୋକ। ଓଡ଼ିଶା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କରୋନା ପଜିଟିଭ। ବିଧାନସଭା ପୂର୍ବରୁ ସମସ୍ତ ବିଧାୟକ ଏବଂ କର୍ମଚାରୀଙ୍କର ହେବ କରୋନା ଟେଷ୍ଟ। ଓଡ଼ିଶାରେ ବିଜେଡି ସରକାର ଦୁର୍ନୀତି ବିରୋଧରେ 3 ମାସ ଗର୍ଜିବ ବିଜେପି। ବର୍ଷା ଅନୁଭବ ପାରିବାରିକ ବିବାଦ ଶୁଣାଣି ଅକ୍ଟୋବର 12 ତାରିଖକୁ ଘୁଞ୍ଚିଲା। ଭାରତ ଚୀନ ସୀମା ବିବାଦ ସୁଯୋଗରେ 400 ଆତଙ୍କବାଦୀ ଭାରତ ପ୍ରବେଶ ଲକ୍ଷ୍ୟ। ସୁଶାନ୍ତ ସିଂ ମାମଲାରେ ବିଷ ପ୍ରୟୋଗକୁ ନେଇ ପୁଣି ହେବ ଭିସେରା ଟେଷ୍ଟ। କଙ୍ଗନାଙ୍କୁ କେନ୍ଦ୍ର ସରକାର ଯୋଗାଇ ଦେଲେ ୱାଇ କ୍ୟାଟେଗୋରୀ ସୁରକ୍ଷା। ଅବଦୁଲ କାଲାମ ଦ୍ୱୀପରୁ ହାଇପରସୋନିକ ଦ୍ରୁତ ଗତିଶୀଳ ଯାନ ପରୀକ୍ଷଣ। ଭାରତକୁ ଶୀଘ୍ର ମିଳିବ କରୋନା ଟିକା, ରୁଷିଆ ସହ କେନ୍ଦ୍ର ସରକାରଙ୍କର ଆଲୋଚନା। 2024 ଏବଂ 2029 ସାଧାରଣ ନିର୍ବାଚନରେ ପୁଣି ବିଜେପିକୁ ମିଳିବ କ୍ଷମତା, ସୁବ୍ରମଣ୍ୟମ ସ୍ୱାମୀ।